ସାରା କେବେ ସେ ଦାନ ଦେଇନାହାନ୍ତି। ବୟସ ଅସ୍ତ ହେବାକୁ ବସିଲାଣି। ଚିନ୍ତା କଲେ ତୀର୍ଥାଟନ ଟିକେ କରିବା। ସ୍ତ୍ରୀ ପିଲାଙ୍କୁ ଧରି ତୀର୍ଥକୁ ଗଲେ। ଅନେକ ତୀର୍ଥ ଭ୍ରମଣ କରି କରି ଆସି ଶ୍ରୀଧାମ ବୃନ୍ଦାବନ ଧାମରେ ପହଞ୍ଚିଗଲେ। ବିଶ୍ରାମ ଘାଟ ନିକଟରେ ପବିତ୍ର ଯମୁନା ନଦୀରେ ଟିକେ ସ୍ନାନ କରିବା ପାଇଁ ଇଚ୍ଛା କଲେ। ବିଶ୍ରାମ ଘାଟ, ଭଗବାନ କୃଷ୍ଣ କଂସକୁ ମାରି ସାରିଲା ପରେ ଯୋଉଠି ବିଶ୍ରାମ କରିଥିଲେ, ସେ ବିଶ୍ରାମ ଘାଟ ବୃନ୍ଦାବନରେ, ମଥୁରା ମଣ୍ଡଳରେ। ସେଇ ସ୍ଥାନ ଯେତେବେଳେ ଯାଇ ପହଞ୍ଚିଲେ, ସ୍ନାନ କରିବା ପାଇଁ ଉଦ୍ୟତ ହଉଛନ୍ତି, ଯମୁନା ନଦୀ ଭିତରକୁ ପଶୁଛନ୍ତି, ଏହି ସମୟରେ ପୁରୋହିତ ମହାଶୟ ଡାକିଲେ, "ଠେରୋ, ରୁକ ଯାଅ, କୁଆଡ଼େ ଯାଉଛ?" କହିଲେ, "ଆଜ୍ଞା, ଟିକେ ସ୍ନାନ କରିବି।" କହିଲେ, ଏଠି ସ୍ନାନ କଲେ ନାମ ଗୋତ୍ର କହିବାକୁ ପଡ଼ିବ, ସଂକଳ୍ପ କରିବାକୁ ପଡ଼ିବ। ବିନା ସଂକଳ୍ପରେ ଏଠି ତୀର୍ଥ ସ୍ନାନ ହୁଏ ନା। କହିଲେ, "ଆଜ୍ଞା, ନାମ ଗୋତ୍ର କହିବା କିଛି ଆବଶ୍ୟକ ନାହିଁ।" କୃପଣ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ତ ଜୀବନ ସାରା କେବେ ହେଲେ କାହାକୁ ଦାନ ଦେଇନି, ଆଜି ବ୍ରାହ୍ମଣ ବୋଧେ ମୋ ଠାରୁ ଦକ୍ଷିଣା ନେବା ପାଇଁ ଇଚ୍ଛା କରୁଛନ୍ତି, ମୁଁ ତ ଦେଇନି, ମୁଁ ତ ଦେବିନି। କହିଲେ, "ଆଜ୍ଞା, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଟିକେ ବିନା ମନ୍ତ୍ରରେ ସ୍ନାନ କରିବି।" କହିଲେ, ସେ କଥା ଏଠି ହେଇପାରିବନି। କହିଲେ, ମୋ ପାଖରେ ପୁରା ନାହିଁ କିଛି। କହିଲେ, ନଥାଉ, ତୁମ ନାଁଟା ଖାଲି କହିଦିଅ, ଆମେ ତୁମ ଠିକଣା ବୁଝି ନବୁ, ଆମ ପାଖରେ ସେ ସିଦ୍ଧ ବିଦ୍ୟା ଅଛି। ନାଁ କହିଦିଅ, ଆଉ କଣ ଦବ ଦକ୍ଷିଣା କହିଦିଅ। ଆଜ୍ଞା କହିଲେ, ମୁଁ 20 ସେରେ ଗହମ ଦେବି, 30 ଟଙ୍କା ଦେବି। ଖାତାରେ ଲେଖା ହେଲା। ଆପଣମାନେ ଯାଉଛନ୍ତି ଧବଳେଶ୍ୱର ପାଖକୁ ଯିବେ, ପଚାରିବେ କୋଉ ଗାଁରୁ ଆଇଛ, ଆପଣ ନାଁ ଲେଖା ହବ ନୁହେଁ? ଖାତାରେ ଲେଖା ହେଲା ଏତିକି ଟଙ୍କା, ଏତିକି ଗହମ। ସ୍ନାନ କଲେ, ମନ୍ତ୍ର ହେଲା, ସଂକଳ୍ପ ହେଲା, ସ୍ନାନ କଲେ। ସ୍ନାନ କରିଗଲେ, ବାଟରେ ସ୍ତ୍ରୀ କି କହିଲେ, ଜାଣିଲୁ ନା, ବ୍ରାହ୍ମଣକୁ ଦେଇଛି ଠକି, ମୋ ନାଁଟା ଖାଲି ଜାଣିଛନ୍ତି, ଆମ ଘର ସେ ଥୋଡ଼ି ଜାଣିଛନ୍ତି ନା ଆସିବେ ନା ନେବେ ଦକ୍ଷିଣା। ଚାଲିଗଲେ। କିଛି ଦିନ ଚାଲିଗଲା। ସେ କୃପଣ ତାଙ୍କ ଘରେ ଅଛନ୍ତି, ତାଙ୍କ ସ୍ତ୍ରୀ ବି ଅଛନ୍ତି। ଏଇ ଯୋଉ ବ୍ରାହ୍ମଣ ତୀର୍ଥ ସ୍ନାନ ସଂକଳ୍ପ କରେଇଥିଲେ, ତାଙ୍କ ପାଖରେ ତ ସିଦ୍ଧ ବିଦ୍ୟା ଅଛି। ସେ ଯାଇ ପହଞ୍ଚିଗଲେ ସେ ଗାଁରେ। ଦୂରରୁ ଦେଖିଦେଲେ କୃପଣ, ସେଇ ବ୍ରାହ୍ମଣ ଆସୁଛନ୍ତି। କହିଲେ, ଆରେ, ଆଜି ତ ଦବାକୁ ପଡ଼ିବ, ତ ଜୀବନ ସାରା କାହାକୁ ଦେଇନି, ମିଛରେ ଲେଖେଇ ଦେଇ ଆସିଥିଲି, ସତରେ ଆଜି ଦବାକୁ ପଡ଼ିବ, କଣ କରିବା? ସ୍ତ୍ରୀ କି ଡାକିଲେ, କହିଲେ, ଏଇଠି ଶୁଣୁଛ ନା? ଆଜ୍ଞା। ଏ ଧଳା ଚାଦରଟା ଆଣିଲ। କହିଲେ, କଣ ହବ? ନା, ମୁଁ ଲମ୍ବ ହେଇ ଶୋଉଛି, ମୋ ଉପରେ ଘୋଡ଼େଇ ପକେଇ କାନ୍ଦ ମୋ ଗୋଡ଼ ପାଖରେ ବସି। ଇଏ ପତିବ୍ରତା ସ୍ତ୍ରୀ ଧଳା ଚାଦରଟା ଘୋଡ଼େଇ ଦେଲେ ସ୍ୱାମୀ ଉପରେ। ସ୍ୱାମୀ ଶୋଇଲେ, ଅଚେତ ଭଳିଆ ପଡ଼ିକି ରହିଲେ, କାନ୍ଦିଲେ ତାଙ୍କ ଗୋଡ଼ ପାଖରେ ମୁଣ୍ଡ ବାଡ଼େଇ, କୁଆଡ଼େ ଗଲ ନାଥ ମତେ ଛାଡ଼ି ଦେଇକି? ଇଏ ତୀର୍ଥ ରେ ଥିବା ବ୍ରାହ୍ମଣ ସିଏ ଯାଇ ସେଠି ପହଞ୍ଚିଗଲେ। ଦେଖିଲେ ହଠାତ୍ କଣ କାନ୍ଦ ବୋବାଳି, ନା କିଛି ଅସୁବିଧା ଏଠି ଅଛି। ଯାଇ ବସିଲେ ତାଙ୍କ ପିଣ୍ଡାରେ। ଅନେକ ସମୟ ବସିଲା ପରେ ଇଏ କାନ୍ଦୁଥିଲେ, ପଛକୁ ଟିକେ ବୁଲି ଚାହିଁଲେ ବ୍ରାହ୍ମଣ ବସିଛନ୍ତି। କହିଲେ, ଆପଣ କୁଆଡ଼େ ଆସିଥିଲେ? କହିଲେ, ମୁଁ ପୁରା ତୀର୍ଥରେ କହିଦେଇ ଆସିଥିଲେ ଦେବା ପାଇଁ ଗହମ ଟଙ୍କା, ମୁଁ ଆସିଥିଲି ନେବା ପାଇଁ। କହିଲେ, ସେ କ'ଣ ଆଉ ଅଛନ୍ତି? ସେ ବା ଚାଲିଗଲେ। ସେ ତ ଚାଲିଗଲେ, ଆପଣଙ୍କୁ ଆଉ କିଏ ଦବ? କହିଲେ, ଆପଣ ଯାଆନ୍ତୁ। କହିଦେଇ ପୁଣି କାନ୍ଦିଲେ। କିଛି ସମୟ ପରେ ପୁଣି ବୁଲି ଚାହିଁଲା ବେଳକୁ ସେ ବ୍ରାହ୍ମଣ ବସିଛନ୍ତି। କହିଲେ, ଆପଣ ଯାଉନାହାନ୍ତି? କହିଲେ, ମୁଁ ଯିବିନି। କାହିଁକି? କହିଲେ, ମୁଁ ଆସିଥିଲି, ମୋ ଯଜମାନ ଚାଲିଗଲେ, ମୁଁ ଜାଣିଲି, ମୁଁ ଟିକେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଯୋଉ ଦାହ ସଂସ୍କାରଟା ମୁଁ କରିଦେଇକି ଯିବି। ମା ଜଣକ ସେଠୁ କାନ ପାଖରେ କାନ୍ଦୁ କାନ୍ଦୁ ଧୀରେ କି ଯାଇ କହିଲେ, ଏଇଠି ଶୁଣୁଛ, ନନା କହୁଛନ୍ତି ଆପଣଙ୍କୁ ପୋଡ଼ି ଦେଇକି ଯିବେ। ବୁଢ଼ା ସେଠୁ ଚଦର ଭିତରୁ ଧୀରେ ଧୀରେ କହୁଛନ୍ତି, କହିଲେ, ପୋଡ଼ି ଦିଅନ୍ତୁ, ଅସୁବିଧା କ'ଣ ଅଛି? ମୁଁ ତ ଆସି ବୁଢ଼ା ହେଲିଣି, ଆଉ ତ ରୋଜଗାର ପତ୍ର ମୋର ନାହିଁ, କାହିଁ ପୁଅଙ୍କ ଟଙ୍କା ପଇସା ନଷ୍ଟ କରିବି, ଖାଇ ପିଇ ରୋଗ ବୈରାଗ ହବ, ଔଷଧ ପତ୍ର ଖାଇବି ମୁଁ, ମତେ ପୋଡ଼ି ଦିଅ ଯା। ଆଜ୍ଞା, ଏଇଭଳିଆ କାନ୍ଦ ଲାଗି ରହିଲା। କିଛି ସମୟ ପରେ ସବୁ ଆସି ପହଞ୍ଚିଲେ। କହିଲେ, ତାକୁ ନେଇଯାଅ, ଶ୍ମଶାନକୁ ନେଇ ଚାଲ, ମରିଯାଇଛି ଲୋକଟା, ନେଇଯିବା ଆଉ। ଆଜ୍ଞା, ଶ୍ମଶାନକୁ ନେଇଗଲେ। ନନା ପଛରେ ଚାଲିଲେ, ଶବ ପଛେ ପଛେ ଚାଲିଲେ, ମିଛ ଶବ ଯାଉଛି, ଶ୍ମଶାନକୁ ଯାଉଛନ୍ତି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ
ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ହରି ନାମ ସତ୍ୟ କହି କହି ଶ୍ମଶାନରେ ପହଞ୍ଚିଗଲେ।
ଆଜ୍ଞା, କାଠ ସଜଡ଼ା ହେଲା। ଏବେ ଶବ ଯାଇ ଶୋଇବ କୋଉଠି? ଚିତା ଯୋଉ କାଠ ସଙ୍ଗାଡ଼ିରେ ଶୋଇବ। ତା ପୂର୍ବରୁ କଣ କରନ୍ତି? ସେ ଯୋଉ ସଜଡ଼ା ହେଇଥିବ କାଠ, ତା ଚତୁଃପାର୍ଶ୍ୱରେ ବୁଲେଇ ଦିଅନ୍ତି। ହେ ଦଶ ଦିଗପାଳ ମାନେ, ତୁମେ ସାକ୍ଷୀ ଥାଅ, ଯଦି ଏ ମୃତ ଶରୀରରେ ପ୍ରାଣ ଥାଏ ତାହେଲେ ପ୍ରବେଶ କରାଅ, ଆମେ ତାକୁ ଦାହ ସଂସ୍କାର କରିବାକୁ ଯାଉଛୁ, ଆମର କିଛି ଦୋଷ ନାହିଁ। ବ୍ରାହ୍ମଣ କହିଲେ, ଆରେ ଭଲ ଲୋକଟାକୁ ପୋଡ଼ିଦେବେ? କହିଲେ, ରୁହ ରୁହ ରୁହ, ଟିକେ ରହିଯାଅ। କ'ଣ ନା, ମୁଁ ଗୋଟେ ମନ୍ତ୍ର ଜାଣିଛି, ମୁଁ ତା କାନ ପାଖରେ ପଢ଼ିଦେଲେ ହୁଏତ ସେ ବଞ୍ଚି ଯାଇପାରେ। ଗଲେ ଆଉ ଯୋଉ କାଗଜରେ ଲେଖିଥିଲେ ଟଙ୍କା ଆଉ ଗହମ, ସେ କାଗଜ ଫର୍ଦକ ଆଣିଛନ୍ତି ସାଙ୍ଗରେ। କଣ କଲେ? ମଲା ଲୋକ କାନ ପାଖରେ ଯାଇ ପର କରି ଚିରିଦେଲେ। କହିଲେ, ହେଇଟି ତୁମେ ମରନା, ଉଠ, ମୁଁ ଯୋଉ କାଗଜରେ ଲେଖିଥିଲି ଟଙ୍କା ଗହମ, ମୁଁ ତାକୁ ଚିରିଦେଲି, ଆଉ ନେବିନି, ପ୍ରମାଣ ଆଉ କିଛି ନାହିଁ। ଆଜ୍ଞା, ବୁଢା ସେଠୁ କାଠ ଫାଟ ଲଦା ହେଇଗଲାଣି ସେତେବେଳକୁ। ବୁଢା ଉଠି ପଡ଼ିଲେ, କାଠ ଫାଟ ଛିଞ୍ଚାଡ଼ି ଉଠି ପଡ଼ିଲେ। ଆଉ ଓହୋ, ରକ୍ଷା ହେଇଗଲା, ବଞ୍ଚିଗଲା ମଣିଷଟା, ଦବାକୁ ବି ପଡ଼ିଲାନି, ଜୀବନ ବି ରକ୍ଷା ହେଇଗଲା। କହିଲେ, ବ୍ରାହ୍ମଣ ଏତେ ବାଟରୁ ଆସିଛନ୍ତି, ମୁଁ ତ ଦେବିନି, କହିଦିଏ ପଦେ ଅଧେ। କହିଲେ, ଆଜ୍ଞା, ଆଉ ଗହମ ଟଙ୍କାଟା ଯୋଉ ଲେଖିଥିଲି ମୁଁ ତାକୁ ଦେଇଦେବି। ବ୍ରାହ୍ମଣ କହିଲେ, ହେ ପ୍ରଭୁ, ତମ ଗହମ ଟଙ୍କା ମୁଁ କଣ, ମୋ ଠାକୁର ବି ହଜମ କରିପାରିବେନି। ଏଭଳିଆ କୃପଣ, ଆଜି ଯଦି ମୁଁ ମନ୍ତ୍ର କଥା ନ କହିଥାନ୍ତି ତମେ ଜିଅନ୍ତା ପୋଡ଼ା ହେଇଥାନ୍ତ ଆଜି। ଏମିତି କୃପଣ ମୁଁ ଦୁନିଆରେ ଦେଖିନି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି
ଜୟ।